ବର୍ତ୍ତମାନ ଆମର ଭାଇ ଜଣେ ଆସି ପହଞ୍ଚିଗଲେ ସକାଳୁ ସକାଳୁ ଚା ନେଇକି। ପୁରା ସ୍ପେଶାଲ ଚା କ'ଣ ଭାଇ? ହଁ, ପିଆ ପାଣି ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ରାତିରେ ତ ଆଉ ଗାଡ଼ି ଫାଡ଼ି ବଢ଼ିଲାନି, ଯେଉଁଠି ଥିଲି ସେଇଠି ଥିଲି ଯେ, କିନ୍ତୁ କ'ଣ କରିବା, ଆମର ସବସ୍କ୍ରାଇବ୍ ଭାଇ ଜଣେ ଆଗରେ ଥିଲେ, ଗୋଟେମୁଣ୍ଡି ପୋଲ ପାଖାପାଖି ଥିଲେ। ଆଉ ସେ ଭାଇ ମୋତେ ଗୋଟେ ଦୁଇ ଦିନ ଆଗରୁ ଏମିତି ଫୋନ୍ କରି ଡାକୁଥିଲା ସବୁବେଳେ, କାହିଁକିନା ଆମର ଟିକରପାଙ୍କାରେ ଥାନାବାଲା ଜଗୁଛନ୍ତି ଆଉ ନୀଳାଞ୍ଚଳରେ ଜଗୁଛନ୍ତି, ଦୁଇଟା କ୍ରସିଂରେ ରହୁଛି ନା, ସେଥିରେ ସେ ଭୟରେ ଆଉ ଆସି ହେଲାନି। ଆସି ମାନେ କାଲି ରାତି 3ଟାରେ କ'ଣ କଲି, ଛବିରେ ମୋର ବାଧ୍ୟ ହେଇକି ଲାଷ୍ଟକୁ କାଟିକି ଡାଇରେକ୍ଟ ଆସିକି ଭୂତୁମୁଣ୍ଡି ପୋଲ ପାଖରେ ପଶିଲୁ ସେ ଭାଇଙ୍କ ଆଗରେ। ସେ ଭାଇଙ୍କ ଦୁଇଟା ଗାଡ଼ି ଆମର ଏଇଠି। ଭାଇ ଦୁଇ ଜଣ ଆମକୁ ହେଲ୍ପ କରିଛି ବୋଲି ଧନ୍ୟବାଦ ବହୁତ, thank you ଭାଇ, ନା କ'ଣ? ଆଉ ସେ ଭାଇ ଦୁଇ ଜଣ ବହୁତ ଭଲ ଲୋକ, ଶୋଇଛନ୍ତି ଏବେ ପର୍ଯ୍ୟନ୍ତ ଉଠିନି। ଆଉ ବର୍ତ୍ତମାନ ତ ଚାଲନ୍ତୁ ଗୋଟେ ଚା ଫା ପିଇକି ପୁରା ମାଇଣ୍ଡ ଫ୍ରି ହେଇଯିବା, ଫ୍ରେଶ୍ ଫାସ୍ ହେଇଯିବା। ଭାଇ ଆମର ସକାଳୁ ସକାଳୁ ବୁଲୁଛୁ ଚା ନେଇକି ବେପାର କରିବା ପାଇଁ। ଆଉ ଭାଇଙ୍କର ସେ ସବୁ ଶୋଇଛନ୍ତି, କାହିଁକିନା ରାତି ସାରା ଶୁଆ ଆସି ନାହିଁ, ଏବେ ଘଣ୍ଟେ ଖଣ୍ଡେ ବୋଧେ ଶୋଇଛନ୍ତି ରାତି ପାଉ ପାଉ। ସେ ଭାଇଙ୍କର ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ଆଉ ସବୁ ଲାଗିଛି ତ ଗାଡ଼ି ଜମାରୁ ତ ବଢ଼ୁନି, ଖାଲି ହେଉନି। କେଉଁଦିନ ଖାଲି ହେବ କି ଜାଣି। ପୁରା ପାଣି ଗାଡ଼ି ବର୍ତ୍ତମାନ ବୁଲୁଛନ୍ତି ସକାଳୁ ସକାଳୁ। ଯାହାର ପାଣି ଆବଶ୍ୟକ ସେମାନେ ରଖିବେ। ହଁ, ଚା। ଭାଇ ପୁରା ଆମର ଓକେ ସକାଳୁ ସକାଳୁ ଭାଇ, ନା କ'ଣ? ଗରମ ଗରମ ଚା। ହଁ, ହଉ ଚାଲନ୍ତୁ ଚା ଫା ପିଇ ସାରେ। ପୁରା ଗରମ ଗରମ ଚା ନା କ'ଣ ଭାଇ? ହଁ, ଭଲ ଅଛି ଚା। ହଉ। ଚାଲନ୍ତୁ ଦେଖେ ଭାଇଙ୍କର ଆଜି ମାନେ ଟେଷ୍ଟଟା ଦେଖିବା।
ସେ କଥା କାହିଁ କହୁଛ? ଭଲ ଚା କହୁନା, ଆମେ କଣ ତମେ ପିଇନା ଚା?
ନାଇଁ, ଠିକ ଅଛି, ତମର ଇଏ ଓମଫେଡ ଚାଟା।
କହୁନା।
ଓମଫେଡ ଚାଟା ଠିକ ଅଛି।
ଭାଇରାଲ କରୁଛ, ଭଲ ଚା କହୁଛ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚା ପିଇ ସାରେ। ଆଉ ଆମ ସୁରଜ ବାବୁ ବର୍ତ୍ତମାନ ଉଠିକି ଆଇଲା ଏବେ। ଦେଖନ୍ତୁ, ପୁରା ନିଦ ବାଉଳରେ ଉଠୁନଥିଲା, ଆମ ଛବେ ଜୋର ଜବରଦସ୍ତି ଉଠେଇ ଆଣିଛି। ଖରା ବାଜୁଛି, ଶୋଇଛି ନା କ'ଣ? ଏ କ'ଣ କହିବ? ବର୍ତ୍ତମାନ ଦେଖନ୍ତୁ, ଆମ ସବସ୍କ୍ରାଇବ ଭାଇ ବାଦଲ ଭାଇ, ଆମର ଭାଇ ଆମର ଡାକିଲା ବୋଲିକି ଆମେ ଆସି ପହଞ୍ଚିଲୁ ଛବେ, ନୁହଁ? ନହେଲେ ଆମେ ସେଇଠି ଆଣ୍ଠେଇଥାନ୍ତୁ। ଆମେ ସେ ଥାନା ବାଲାକୁ ଡରି ଡରି ଆସୁନଥିଲୁ। ଯାଉ କାଲି କେମିତି ମନେ ହେଲା, ସାହସରେ ଗୋଟେ ପଳେଇ ଆଇଲୁ। ଆଉ ଭାଇ
ମୁଖ୍ୟତଃ ସାହସ ଦରକାର।
ବିରକ୍ତି ଲାଗିଲା ନା, ଗୋଟେ ଜାଗାରେ ଠିଆ ହେଲେ ବିରକ୍ତି ଲାଗିବ। ମୁଁ ଭାବିଲି ଧରା ପଡ଼ିଲେ ଧରା ପଡ଼ିବା, ଯାହା ହଉ ପଇସା ନେଲେ ନବ, ଆଉ ଇଆ ଭାବିକି ଡାଇରେକ୍ଟ ଟାର୍ଗେଟ ଦୌଡ଼ିଲି। ଆଉ
ନ ପେଲିକି ଆଇଲେ କଣ ଆସିବ?
ଭାଇକୁ ଦିଅ, ଚା ଫା ଦିଅ।
ନା, ମୁଁ
ନାଇଁ କରୁଛନ୍ତି। ଆଚ୍ଛା ହଉ ଭାଇ, କଣ ଚା ଫା ପିଅ ନା ଏତେ?
ନା, ଏ ଚା।
ଗାଡ଼ି ଫାଡ଼ି ଆଉଛି। ହଉ ଚାଲୁଛନ୍ତି ସବୁ ଟାଟା ମ୍ୟାଜିକ୍, ଯାର ବେପାର ସବୁ ଲାଗିଗଲେ ନା, ସକାଳୁ ସକାଳୁ କର୍ମ କରୁଛନ୍ତି ସକାଳୁ ଉଠିକି। ଆଉ ସେ ଡାକୁନା ବିଜୟ ଭାଇକୁ, ତମେ ଡାକ, ସକାଳୁ ସକାଳୁ ସବୁ ଶୋଇଲେ କ'ଣ ହବ? ଏଇଠୁ ଅଭିକୁ ଉଠା। ଦେଖନ୍ତୁ, ଆମର ଭାଇ, ବଡ଼ ଭାଇ ପଳେଇ ଆସୁଛନ୍ତି, ବିଜୟ ଭାଇ। ଭାଇ ମୋତେ କାଲି ରାତିରେ ଜାଣିପାରିଲାନି, ଯେତେବେଳେ ତମେ ଆଗକୁ ଦେଲ ମୁଁ ପୁରେଇଲି ହେଲା, ଆଗ ପଛ କରି ପୁରା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରି ଭିଡ଼େଇ ଦେଲା। ଭିଡ଼େଇବ କ'ଣ ମୁଁ
ଲାଇଟ୍ ମାଇଲେ, ମୁଁ କହିଲି ଗଲା ଆଉ।
ଗଲା ଆଉ।
ଗଲା।
ଭାଇ ଭିଡ଼େଇ ଦେଲେ ଗଲା।
ସବୁ ଗାଡ଼ି।
ଯେତେବେଳେ ଆମ ଟୋକାକୁ ଦେଖିଦେଲା, ଇଏ ଦେଖିଲା ହେଲା ଆମର ଚିହ୍ନା ପିଲା, ଆଉ ଗାଡ଼ି ବଢ଼େଇଲାନି ନୁହଁ ଭାଇ? ଏ
ମୁଁ କଣ ବଢେଇଛି ଟୋଟାଲି?
ତ ମାନେ ହାୱା ଥିଲେ ବଢ଼େଇ ଦେଇଥାନ୍ତା ନା?
ହଁ।
ଆଁ? ବଢ଼େଇ ଦେଇଥାନ୍ତା।
ଏକାଥରେ ମାର୍କ ଗାଡ଼ି ବଜାଇଲେ, ମୁଁ ଜାଣିଦେଲି ଭାଇର ପ୍ରେସର ନାହିଁ।
ଲାଷ୍ଟ ସେ ଟୋକା ଯୋଉ ଆମ ଟୋକା ଗଲା ପଛକୁ, ପଛକୁ ଯାଇ ଗଲା, ଦେଖିଲେ, ଇଏ ଦେଖିଲା ଆମର ପିଲା, ଆଉ ତା ବଢ଼େଇଲାନି।
ଦେଖିଥିଲି ଆଉ।
ତାହେଲେ ମୁଁ କାଲି ରାତି ହଇରାଣ ହେଇଥାନ୍ତି ପ୍ରବଳ। ବଢ଼େଇ ଦେଇଥିଲେ, ଅଲଗା ଗାଡ଼ି ହେଲେ ବଢ଼େଇ ଦେଇଥାନ୍ତା ତ।
ଗୋଡ଼ିଏ କଣ ଆମେ କଣ ଜାଣିଛୁ ଯେ ଆ ଗାଡ଼ି ବୋଲି?
ଅଲଗା ଗାଡ଼ି ହେଲେ ବଢ଼େଇ ଦେଇଥାନ୍ତା ଜୋର ଜବରଦସ୍ତି ଆଉ।
ଜବରଦସ୍ତି ପେଲିଥାନ୍ତା ଆଉ।
ସେଇ କ'ଣ ଦୁନିଆ ତମ ବିଜୟ, ତମର କେଇ ଦିନ ହେଲେ?
ସେ ଗାଡ଼ି ପାଇଁ। 9 ଦିନ।
9 ଦିନ ହେଇଗଲେ। ତମର?
ମୋର ଆଜିକି 6 ଦିନ।
6 ଦିନ?
ହଁ।
ତାହେଲେ ମୁଁ କମ୍ ଅଛି, ମୋର 4 ଦିନ ହବ ବୋଧେ।
ତମେ ଆମ ପଛରେ ଆଇଲ ଆଉ ସେ ମୋ ସାଙ୍ଗରେ ଆଇଛ ଆଉ।
ଆଉ ସେଟା ଉଠିଲା, ଉଠିଛି, ଉଠିଛି। ଆଁ, କଣ ବାବୁ ସିଏ କ'ଣ ଚା ସେ ତଳକୁ ଆସି ପିଇବନି? ଆଁ?
ତଳକୁ ଆଇଲି।
ନା, ସେ ଟୋକା ଆସି ତଳକୁ ପିଇବନି?
ଯାଇବ ତଳକୁ।
ହଁ। ଚାଲନ୍ତୁ, ସକାଳୁ ସକାଳୁ ସମସ୍ତେ ଚା ପିଇ ପିଆ ପୁରା ମାଇଣ୍ଡ ଫ୍ରି କରୁଛନ୍ତି। ଦି ଘଣ୍ଟେ 2 ଘଣ୍ଟା ଶୋଇଛନ୍ତି। ଆଉ ଇଏଟୁକୁ ଆମର କୁମ୍ଭକର୍ଣ୍ଣ, ଆକୁ ଡାକି ଡାକି ରାତିରେ ଉଠେଇ ପାରିବନି।
ଶୋଇଲା।
ହଁ, ଶୋଇଲା ମାନେ ଗଲା। ଡାକିଲା ବେଳକୁ ହଁ ଆଉ ସେ ଗାଡ଼ି ଚଲା ଶିଖିବ କ'ଣ? କ'ଣ କହିବୁ ଭାଇ କହିଲ?
ରାତି ଅନିଦ୍ରା ନହେଲେ କଣ ଭାଇ ହେଇପାରିବ?
ଗାଡ଼ି ଲାଇନରେ ରାତି ଅନିଦ୍ରା ମେନେ, ଆଉ ନ ହେଇପାରିବୁ ଯଦି ଗାଡ଼ି ଲାଇନରେ ରହି ଲାଭ କ'ଣ?
ଲାଇନରେ ରାତିରେ ନହେଲେ ତ ଯାହା ତ ତମକୁ ଡ୍ରାଇଭର ମାନେ ଦେବେ ରାତିରେ ଆଉ।
ଆଉ କ'ଣ ଦିନରେ ଦବ ତତେ?
ଦିନରେ କେହି ଦେବେନି। ଯାହା ଦିନରେ ଲାଇନରେ ଯଦି ଗଡେଇଲ ଗଡେଇଲ, ନହେଲେ ରାତି।
ରାତି ଦେଖ ତା ଷ୍ଟାଇଲଟା ଦେଖ ଟିକେ, ପୁରା ଡନ୍ କଲର ଦେଖ ସାର୍ଟର।
ସାର୍ଟ ବଟମ ନିଦ ବଳରେ ଉଠି ଖାଲି ବଟମ ଦେଇଛି।
ଏଇଠି ତାକୁ ଭଲ ଲାଗେ ତାକୁ। ଆଉ ସୁରେଶ ମଜା କରିବ ଆଜି ଦିନ ସାରା ଏଇଠି। ଆମେ ଶୋଇବୁ, ସୁରେଶ ଡାକି ଡାକି ନବା। ଦେଖନ୍ତୁ ଆମର ବାବୁ ଆଉ ଗୋଟେ ଜଣେ ଉଠିକି, ବାପା ଟିକେ ନା ଅଧଘଣ୍ଟା ଚାଲିନି ବୋଧେ, 15 ମିନିଟ୍ ଚାଲିନି। ହଁ, ଗାଡ଼ି ଆଗରେ ଫାଙ୍କା ଅଛି, କହିଲା ନାଇଁ ଫାଙ୍କା ନାହିଁ, ଯା ନା ମତେ କହୁଛି। ହଁ, ପଇସା ଦେଇନି? ହଉ ଦେଇଦେବା। କେତେ ପଇସା ହେଲା? ବର୍ତ୍ତମାନ ଆମର ଭାଇ ଜଣେ ଆସି ପହଞ୍ଚିଗଲେ, ବାବା ଆମର। ବାବା ଭଲ ତ ସବୁ? ଆଉ ଚାଲନ୍ତୁ ବାବା ସାଙ୍ଗରେ ଟିକେ, ବାବା ଆଜି ଟିକେ ହାତ ବାତ ଦେଖିବା ଆମର। ଆସନ୍ତୁ ଏପଟକୁ ଆସନ୍ତୁ। ସେ ଗାଡ଼ି ଫାଡ଼ି ଯାଉଛନ୍ତି, ଦେଖିବା ବାବାଙ୍କର ଆଜି କରାମତି ଟିକେ ଦେଖିବା ଆମର।
ପ୍ରଭୁ ମଙ୍ଗଳବାର ଜୟ ରହୁ ତ କାମ।
ହଁ, ମଙ୍ଗଳବାର ଆମର ଆଜି।
ବାରେ।
ଆଜ୍ଞା।
ଏବେ ସରକାର ସାପ ବନ୍ଦ କରିଦେଲା, ନହେଲେ ମଉସା ସାପ ଧରି ଧରି ବୁଢା ଲୋ ବାବା।
କିଛି ନାହିଁ ଦେବା।
ଆରେ ପାଗଳା, ମୁଁ ସେଇ ରଖିବି ପାଗଳା, ତୁ ମଉସାକୁ ଭାବିଲୁ ମୁଁ ସାପ
ଆଉ? ଆଚ୍ଛା, ମୁଁ ଭାବିଲି ବାବାଙ୍କ ପାଖରେ ସାପ ଫାପ ଅଛି, ଟିକେ ଖେଳିବା ଧରିକି, ଟିକେ ସାହସ ବଢେଇବା, ସେତିକି ଆଉ ନାହିଁ।
ଯାଉଥିବ ଧରିକି ସେ ଦେଖେଇ ଦେବେ।
ହଁ।
ତାଙ୍କ ନାହିଁ, ଗଭର୍ଣ୍ଣମେଣ୍ଟ ତ ସବୁ ଇଏ କରିଦେଲା।
ଦିଅ ଦିଅ, ବାବାଙ୍କୁ ଦିଅ, ଖର୍ଚ୍ଚ ବାର୍ଚ୍ଚ ଦିଅ, ବାବା ଯାଆନ୍ତୁ ଆଉ।
ବାରେ ତୋ ମନ ଖୋଲା ଶିବ ଭକ୍ତି ତୁ ବାବା।
ସୁରେଶ! ହଁ।
କେତେବେଳେ ଭେଟ ହଉ।
ମନ ଖୋଲା ପିଲା ମୁଁ।
ଶିବ ଭକ୍ତି ବାବା ହେଲେ ତୋ ବେଳାଗୃହ ଭଲ ନଥିବ, ତୁ ହାରାସ ହଉଥିବୁ। ବା ସେଇଟା ଭଗବାନ ଯେମିତି ଗଧ ପାଦ ଧରିଥିଲା।
ଉପର ବାଲାଙ୍କର କଥା ଆଉ।
ନା ବା, ଉପର ବାଲା ବା ଉପର ବାଲା ତୋତେ ହିଂସା ନୁହେଁ ରେ ବା।
ଏ, ଆଣିଦେ।
ତୋ ମନ ଖୋଲା ଦେବ ଭକ୍ତି ମୀନ ନକ୍ଷତ୍ର ପିଲା, କେବଳ କହିବି ମଉସା, ଦୁଃଖ କରିବୁନି।
ଆରେ ସମସ୍ତେ କହନ୍ତି ଏ କଥା, ମନ ଜିତିବା ପାଇଁ କହିଦେଇକି। ହଁ। ହଉ ଚାଲନ୍ତୁ ସାଙ୍ଗମାନେ, ବାବା ଆଜି ସକାଳୁ ସକାଳୁ ଦେଖା ହେଇଗଲେ ଭୂତୁଣ୍ଡି ପାଖରେ, ଆଉ ଟିକେ ବାବା ସାଙ୍ଗରେ କଥାବାର୍ତ୍ତା ହଉଥିଲି ଆଉ କ'ଣ।
ପ୍ରଭୁ।
ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ 1:30 ପାଖାପାଖି ବାଜିବାକୁ ଯାଉଛି। ଆଉ ବର୍ତ୍ତମାନ ତ ଆମର ରୋଷେଇ ବିଷୟ ଅଲରେଡ଼ି ସୁରେଶ ବାବୁ କରିଦେଇଛନ୍ତି। ଆମେ ଯେଉଁ ଜାଗାରେ ସକାଳେ ଆଜି ପହଞ୍ଚିଥିଲୁ, ସେଇ ଜାଗାରେ ଅଛି ଏଇ ଭୂତୁଗୁଣ୍ଡି ପୋଲ ପାଖରେ, ନା କ'ଣ ବାବୁ? ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ସୁରେଶ ବାବୁ ରୋଷେଇ ଫୋଷେଇ ଅଲରେଡ଼ି କରିଦେଇଛି। ତାର ହେଇଛି ଭାତ, ଡାଲମା, ଭଜା ଆଉ କଲରା ଆଳୁ ଭଜା ଆଉ ଡାଲମା ଆଉ କ'ଣ। ଆଉ ଆମର ଡ୍ରାଇଭର ବାବୁ ହେଇଗଲେ। ଡ୍ରାଇଭର ବାବୁ ଆମର ମଗେଇଛନ୍ତି ଥଣ୍ଡା, ଅଭି ବାବୁ। ସେ ଆଜି ତାର ଗୋଟେ ଗାଡ଼ି ଅଫର୍ ମିଳିଗଲା, ତାର ଲକ୍ଟା ଭଲ ନୁହଁ। ଆଁ ସେ ବର୍ତ୍ତମାନ ଡ୍ରାଇଭର ହେଇଯାଇଛି, ଆଉ ହେଲ୍ପର ନାହିଁ। ମାନେ ଡ୍ରାଇଭର ମାନେ ଗାଡ଼ି ଯେଉଁ ଗାଡ଼ିଟା ନେଇକି ଯାଇଥିଲେ, ସେ ଡ୍ରାଇଭର ଛାଡ଼ିକି ପଳେଇଲା ବୋଲି ଆଉ ଭାଗ୍ୟରେ ପଳେଇଗଲା। ଇଏ ଖାଲି କରିକି ବାହାରିବ ଆଉ କ'ଣ। ବର୍ତ୍ତମାନ ଆମ ପଛରେ ଅଛି ତା ଗାଡ଼ିଟା। ଆଉ ସୁରଜ ବାବୁ ଖାଇବାରେ ଲାଗିଲେ। ଆଉ ଖାଇବନି ନା କ'ଣ? ବସିଥବ ନେଇକି ଆଉ ଖାଉନା? ହଁ, ଚେକା ମାରି ବସୁନା।
ନାଇଁ, ମୁଁ ଏମିତି ବସିବି।
ହଁ, ପୁରା ଆମର 2 ଲିଟର ଥଣ୍ଡା ନେଇଯାଇଛନ୍ତି, ଥଣ୍ଡା ମାନେ ଅଭି ବାବୁ ଦେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା ଡାଲି ଆଉ କ'ଣ। ଆଉ ଆଜି ବାର ଅଛି ବୋଲିକି ସାଦା ଆଉ କ'ଣ। କଲରା ଆଳୁର ଭଜାଟା ମସ୍ତ କରିଛି ନା, କଲରଟା ଭଲ ଲାଗୁଛି ମୋତେ। ସେ ଭଲ ଟୋକାଟା, ମଝିରେ ମଝିରେ ଟିକେ ତାର ଦୋଷ ଉଠିଯାଏ। ମୁଁ ବହୁତ ପରୀକ୍ଷା କରିଛି ଆକୁ, ହେଲା, କିନ୍ତୁ କ'ଣ କରିବା ହଉ।
ଆଡଜଷ୍ଟ କରି ଚାଲିବାକୁ ପଡ଼ିବ। ପାଣି ବଦଳରେ ଥଣ୍ଡା ପିଇଲେ ଗ୍ୟାସ୍ କାଟିବ, ହାକୁଡ଼ି ମାରିବ ଦେଖିବ।
ଥଣ୍ଡାଟା ଆଉ ସନ୍ଧ୍ୟାବେଳେ ଗୋଟେ ଆଣିବୁ ନା ନାଇଁ, ଦବୁ ନା ନାଇଁ? କେତେ ଖୁସି ଖବର! ଏମିତି 6000 କମେଇଥାନ୍ତା ସେ, ଏବେ 10-15 ହଜାର କମେଇବ।
ହଁ।
ତୁ ରହିଯାନୁ, ସେ ଗାଡ଼ିରେ ରହିଯା ତୁ ଆରାମସେ, ବିନା ଲାଇସେନ୍ସରେ ଚଲା, ଡରିବାର କିଛି ନାହିଁ। ଲାଇସେନ୍ସ ତୋର ବାହାରିଯିବ।
ଡରେ ନାହିଁ, ମୁଁ 10 ଟଙ୍କା ନେଇକି ଯାଇଥିଲି ନା ନାଇଁ?
ତୁ ଆଗରୁ ଚଲାଉଥିଲୁ, ସେ ଭରସାରେ ତ ମୁଁ ମନା ହଁ ମାରିଦେଲି, ଆଇକି ଡାକିକି ନେଇଗଲା ତ ସାଙ୍ଗେ ସାଙ୍ଗେ। ହେଲା, ଗାଡ଼ି ଆଣି ଆମ ପଛରେ ଥୋଇଛି, ଦେଖିଛ ନା?
ହଁ ବା, ମୁଁ ଆଗକୁ ଦେଲି ନାହିଁ ସେତେବେଳେ। ଆମ ପଛେ ପଛେ ଚାଲିବ ଆଉ।
ହଁ।
ତମର ବାହାର, ମୋର ଭିତର।
ତମ ଭିତର ପ୍ଲଟଟା ନା?
କାଇ ପ୍ଲଟ।
ହୁଁ, ଯାହା ହଉ ଡ୍ରାଇଭର ହେଇଗଲା ଆଉ। ହଁ, ଆଉ ସୁରଜ ବାବୁ କୋଉଦିନ ଡ୍ରାଇଭର ହବ ଆମର?
ସୁରେଶ ହବ।
ନା, ସେ ହେଇପାରିବନି।
ହବ।
ନା, ମୁଁ କହୁଛି ହେଇପାରିବନି।
କାଇଁ, ତା ଗୋଡ଼ ପାଉନି?
ଗୋଡ଼ ପାଇଁ ନୁହଁ, ବଳ ଥିଲେ କ'ଣ ହେଲା, ବୁଦ୍ଧି କମ୍। ବୁଦ୍ଧି କମ୍।
ଶିଖିଯା, ଗାଡ଼ି ଗଡ଼ାଗଡ଼ି କରେ, ଡ୍ରାଇଭର ନକଲେ ବି।
ହଁ, ତ ଆଜି ପଠେଇବୁ ମୋ କତିକି ନା, ମୁଁ ବୁଝି ଦେଇଦେବି।
ସେ ତ ଆହୁରି ଡରିକି ତମ ପାଖକୁ, ତମ ସାଙ୍ଗରେ ମଜାମସ୍ତି ଭଲ କରୁଛି, ମୁଁ ଦେଖୁଛି ତମ ସାଙ୍ଗରେ ଭଲ ମଜାମସ୍ତି କରେ।
ଶୋଇବି, ଫେର କଣ ମନ ହେଲା ପଳେଇ ଆଇଲା। ମୁଁ କଥା ହଉଛି ମୋବାଇଲ, ମୁଁ
ରାତି ଅଧରେ ତାକୁ ଡାକିବ ଟିକେ, କ'ଣ ହେଇଛି କ'ଣ ନାହିଁ, ହଁ ରାଗିକି ପୁରା କେମିତି ହେଇଯିବ ମୁଣ୍ଡ ଟିକେ ମାରି ଖାଇଯିବ। ହଁ, ତାର ଏଠି ଦୋଷ ଅଛି, ମୁଁ ଦେଖିଛି। ଡାକିଲେ ଉଠିକି ଏମିତି ହବ। ସେ ଶୋଇଥିବ ମାନେ ଶୋଇଥିବ ଭଲ, ତାର ନିଦ ଟବୁଲ ଦେଖେଇବ ମାନେ ତା ମୁଣ୍ଡ ଟିଣ ହେଇ ରହିବ। ମୁଁ ବହୁତ ପରୀକ୍ଷା କରିଛି। ଗାଡ଼ି ଲାଇନ୍ ତ ଯେମିତି ହେଲେ ରାତି ଅନିଦ୍ରା ହବାକୁ ପଡ଼ିବ, କିନ୍ତୁ ଆ ଦ୍ୱାରା ନୁହଁ।
ସେ ସମ୍ଭାଳି ପାରିବନି।
ନା, ଆ ପାରିବେନି। ମେନ୍ ହେଲା ରାତି ଅନିଦ୍ରା ଯିଏ ସମ୍ଭାଳି ପାରିଲା ସିଏ ହେଲା ଠିକ୍ ମଣିଷ ହେବ, ଏଇ ଆ ଦ୍ୱାରା ହବନି। ହଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା, ଖାଇସାରି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ନା କ'ଣ। ଆଉ ଗାଡ଼ି ତ ଜମାରୁ ବଢ଼ୁନି, ଆଉ ବିରକ୍ତି ଲାଗିଲେ।
ଗୋଟେ କାମ କରୁନୁ।
କ'ଣ?
ତାକୁ ସେ ଚୁଙ୍ଗୁଡ଼ି ଫେସାରରେ ଛାଡ଼ି ଦଉନୁ ଗଡ଼ରେ।
ଆକୁ ଇଏ ଆଗରୁ କୋଉ ଗାଡ଼ିରେ ଥିଲା ବା ମତେ କହୁଥିଲା।
ଗାଡ଼ିରେ ଇଏ ପାରୁନି, ସେ ଝିଅ ପିଲା ସେଠି ଦେଖି କେତେ ଝିଅ ପିଲା କାମ କରୁଛନ୍ତି।
ହଁ, ଭଲ କାମ କରୁଛି।
ଭଲ କାମ କରୁନା?
ହଁ।
ଚିଙ୍ଗୁଡ଼ି ଭାଇ।
ଇଏ ସେ ଠିକ କାମ କରିବ।
ସେଠି କଣ ନା ଯାଇ କାମ କରିବି?
ଚୁଙ୍ଗୁଡ଼ି ଚୋପା ଛଡ଼େଇବୁ।
ହଁ।
ଗାଡ଼ି ଲୋଡ଼ିଂ କରିବା କ'ଣ? ଗାଡ଼ି ଲୋଡ଼ିଂ।
ହଁ, ଚୁଙ୍ଗୁଡ଼ି ଗାଡ଼ି ଲୋଡ କରିବୁ।
10 ଚକିଆ 8 ଚକିଆ ନାଗୁ ଯିବା।
ଚୁଙ୍ଗୁଡ଼ି ଗାଡ଼ିରେ ଯିବୁ କଲିକତା ଫଲିକତା।
ହଁ।
କ୍ୟାଣ୍ଟିନର ଗାଡ଼ି ନାଇଁ।
କିନ୍ତୁ ସେ ଗାଡ଼ି ପାରିବେନି, ଲୋଡ ଅନଲୋଡ଼ିଂ ପାରିବ, କିନ୍ତୁ ଆର ଟିକେ ଦୋଷ ଅଛି, ହାତ ପରେ ଗୋଡ଼ ବଙ୍କା ଅଛି ନା, ସେ ପାରିବେନି ପ୍ରେସର କାମ।
କାମ କାହିଁ କରିବ? ହେଲ୍ପର କରିବ ସେଥିରେ।
ହେଲ୍ପର ଏଠି ରହିପାରିବେନି କହୁଛି। ସବୁ ଡ୍ରାଇଭର କଣ ସମାନ ରଖିଦେବେ? ସମସ୍ତଙ୍କୁ ଆଡଜଷ୍ଟ କରିଦେବେ? ଆମେ ଆଡଜଷ୍ଟିଂ ଛୁଆ ବୋଲି ଆମେ କ'ଣ କରିଦେଉଛୁ ଆଉ।
ମାଛ ଗାଡ଼ି କେତେ ରିସ୍କ ଜାଣିଛ?
ମାଛ ଗାଡ଼ି କିଛି ନାହିଁ।
କିଛି ନାହିଁ।
ମାଛ ଗାଡ଼ି ଟାଇମରେ ନ ପହଞ୍ଚେଇଲା ବେଳକୁ ଗାଡ଼ି ପଲଟେଇ ଦେବ ଡ୍ରାଇଭର ଅଙ୍ଗୁର ଗାଡ଼ି ଦେଖି।
ବର୍ତ୍ତମାନ ଆମର ଅଭିବାବୁ ଭୁଲ କରିଦେଇଛି।
ଗାଡ଼ିରେ ଲାଗିଯାଇଥାନ୍ତା ଡାଲାରେ।
ଅଭି, ଏଡୁଆ, ତୁ ତ ଗାଡ଼ି ବଢ଼ିଲାନି, ତୁ କାହିଁ କାଟିକି ବାହାର କଲୁ? ଟିକେ ଟିକେରେ ଫସି ଜାଣିଛୁ କ'ଣ ବାହାର ନଥିଲା? ଡାକିଲି କ'ଣ ସେତେ କାଟିକି ବାହାରି ଯିବୁ?
ଜମା ଗାଡ଼ି ଗଡୁନି ମାନେ ଜମା କାଟି ବାହାରିବୁନି। ଖଣ୍ଡେ ଅଧେ ଗାଡ଼ି ପଛ ଖାଲି ପଛ କେନ୍ଦ୍ର ମାନେ।
ତାକୁ ଏବେ ଦିଆ ହେଇଛି ଗାଡ଼ିଟା, ମାନେ ସେ ତା ମୋ ସାଙ୍ଗରେ ଥିଲା, ସେ ଗୋଟେ ପଠେଇଛି, ଗୋଟେ ଡ୍ରାଇଭରଟା ନାହିଁ ଏ ଗାଡ଼ିର, ତାକୁ ପଠେଇଛି ଆଡ଼ଜଷ୍ଟ କରି ଖାଲି କରିବା ପାଇଁ। ହଁ।
ବ୍ୟାଗ କରୁଛି, ନଗେଇ ଦଉଛି ଏକ୍ସିଲେଟର ଉପରେ ଠିଆ।
ନଗେଇ ଦଉଛି। ଦେଖୁନି ବା, କାଟି ଦଉଛି ଫେରେ।
ସ୍ପିଡ ପଳଉଛି, ଆସ୍ତେ ଆସ୍ତେ ଯିବା କଥା, ସ୍ପିଡ ପଳଉଛି।
ଗିଅର ଖାଲି ଯିବା କଥା ନା ଏକ୍ସିଲେଟର ଦାବିକି ଯିବା କଥା?
ସେ ଗୋଟେ ଜାଣିପାରୁନି, ଆସ୍ତେ ଆସ୍ତେ ଶିଖିଯିବ। ଫୁଲ ଚଲାଉଛି ବା, ଟିକେ ଉଛନ।
କନ କନ ଖାଲି ହଉଛି।
ହଁ, କନ କନ, ନୂଆ ପିଲାଟା ନା।
ରହୁଛି ସେ ଜମା କନ କନ ଲାଇନ।
ଏଡୁଆ ଥଣ୍ଡା ଫଣ୍ଡା ଦେଇଛି ପିଇବା ପାଇଁ ଖୁସିରେ ଆଜି। ସେ ଟିକେ ଟିକେ ଏବେ ଚାଲାନ ନେଇଯାଇଥାନ୍ତା, ଟିକେ ଟିକେ ଚାଲାନ ନେଇଯାଇଥାନ୍ତା ତ। ଜାଗା ଥିଲା ବୋଲି ଆମେ ବଢ଼େଇ ବଢ଼େଇ କରିଦେଲୁ ନା ଆଡଜଷ୍ଟ। ଥାନା ବାଲା ପଳେଇ ଆସିଥାନ୍ତା, ନାମ ନେଇଥାନ୍ତା। ଏ ଆସୁନୁ, ଆଉ ଗୋଟେ ଥଣ୍ଡା ମଗା। ଆ ଆ, ତୋର ଆଜି ଅଫର ଭଲ, ଲକ୍ ଆଜି ଦିନଟା ତାର ଭଲ ମିଳିଯାଇଛି ଗୋଟେ ଗାଡ଼ିଟା ଆରାମସେ, ନହେଲେ 6000 ଖଟିଥାନ୍ତା। ଏବେ 15-20 ହଜାର କମେଇବ ନା ନାଇଁ, ବିନା ଲାଇସେନ୍ସରେ ଚଲେଇବ। ହଁ।
ଏତେ ସୁବିଧା।
ତାକୁ ଦିଆ ହେଇଛି ବା ସେଥିପାଇଁ।
ଗାଡ଼ି ଯାଇ ଆରାମସେ ଖାଲି କରିବୁ।
ହଁ, ଖାଲି କରି ଦରକାର ଲୋଡ କରିକି ଲୋକାଲ ଫୋକାଲ ଟ୍ରିପ୍ କରିଦେବ ସେ।
ଲୋକାଲ ଆଉ କ'ଣ ବୁଝିଥିବ, ଜାଣିଥିବ ଆଉ ଗାଡ଼ି ଯୋଉ ଲୋକ।
ଛବି ଗାଡ଼ି ବର୍ତ୍ତମାନ ଟିକେ ପଛକୁ ହେଇଯାଇଛି। ସଡନ୍ ଗାଡ଼ି ପଡ଼ିଲା, ଦୁଇ ତିନିଟା ଜାଗା ଗାଡ଼ି ପଡ଼ିଲା ନା।
ଦିଟା ଗାଡ଼ି ଥିଲେ ମୁଁ ଆଗେ ଯୋଉ କାଟିକି ଗଲେ, ମୁଁ ପୁରେଇଥିଲି ଯୋଉ ଦିଟା ଢାବା ବାଲା ଗାଡ଼ି।
ଭାଇ ତ ପୁରା ପଛରେ ଥିଲା, ଉଡ଼ିକି ପଳେଇ ଯାଇଛି, ଉଡ଼ିକି
ବାହାରିଗଲା କିନ୍ତୁ ମାର୍କ।
ହଁ।
ଜାଗା ହବ, ମୁଁ ଇଏ ଥିଲା ଜାଗା ପାଇନଥାନ୍ତା। ମୁଁ ଫୋନ ବି କଲି ଗାଡ଼ି ନମ୍ବର।
ତମେ ଫୋନ କଲା ବୋଲିକି, ନହେଲେ ଆମେ ଶୋଇଥାନ୍ତୁ ସେମିତିଆ। ଆମ ବାବୁ ତ ପରା ଗାଡ଼ି ଆଗକୁ ଆଉ ଦେଖୁନି, ଶୋଇ ପଡ଼ିଛି ସେ।
ତମେ ଜାଗା
ରାତି ସାରା ଶୋଉଛି, ଦିନ ସାରା ଶୋଉଛି।
ତମ ଦିଟା ଗାଡି ଆସିଥିଲେ ବି ମୋ ଜାଗା ହେଇଥାନ୍ତା, ପଛ ଗାଡି ବଢଉନଥିଲେ ନା।
ହଁ।
ମୁଁ ଦେଖୁଛି ଗୋଟେ ଗାଡି, ସେ ଗାଡି ଏଠି ଫାଙ୍କା ଅଛି, ଗାଡି ଦିଟା ଡବଲ ବାହାରି ଗଲେ। ସେଠି ଗୋଟେ ଗାଡି ଏଇନେ ବାହାରିକି ଯାଇଛି, ସେଠି ଜାଗା ଥିବ। ଗୋଟେ ଗାଡି ବାହାରିକି ଯାଇଛି ସେଠୁ।
ତମ ନଜର ରଖିଛ ଆଗକୁ ନୁହଁ ତ? କେତେ ଦିନ ହେଲା ଏ ଟ୍ରିପ୍?
6 ଦିନ ହେଇଗଲାଣି।
ଆଉ ଆମ ସାଙ୍ଗରେ ତ ଆଉ କ'ଣ। ଭାଇଙ୍କର ଗୋଟେ ଦିନ ଆଉ 7 ଦିନ, ଆଉ ଆମର 6, 4-5 ଦିନ, 6 ଦିନ ଏମିତି ହବ ଆଉ।
6 ଦିନ ତ ଆମେ ବି କଣ
ଗୋଟେ ଗୋଟେ ଗାଡ଼ି 10 ଦିନ 9 ଦିନର ଅଛି, 11 ଦିନର ଗାଡ଼ି ଅଛି।
9 ଦିନ 10 ଦିନ।
କଣ କହିଲ?
ହଁ।
ଆମେ ଖାଲି କାଟିକି ଟିକେ ଆଇଛେ ଯୋଉ ନା, ଆମେ କମ ଦିନ ଏଠି ପହଞ୍ଚିଛେ।
ନହେଲେ ଆମେ
ଗାଡ଼ି ଥାବେ 10 ଦିନ 11 ଦିନର ଗାଡ଼ି ଏ ଜାଗାରେ।
10 ଦିନ 11 ଦିନ, ଗୋଟେ ଗାଡ଼ି 12 ଦିନ ହେଇଗଲାଣି ଆମର ଗୋଟେ ଭାଇ।
ବାସ୍, ଦେଖିଲ, ଆମେ କାଟିକି ଆଇଛେ ବୋଲି ସବୁ 6 7
କାଟିକି କଣ, ଆମ ପୁରା ଗାଡ଼ି ଏଇ 10 15 20 ଖଣ୍ଡେ
ବାସ୍, ଏମିତି ବା ଏମିତି କାଟି କାଟିକି ଆମେ ଆଇଛେ।
ନହେଲେ କେତେ ମାନେ ବିରକ୍ତ ଲାଗୁଛି ଗୋଟେ ଜାଗାରେ ବସି।
ଏଇ ଯୋଉ କାଲି ରାତିରେ ଡ୍ରାଇଭର ମାନେ ଶୋଇ ଟୋଟାଲ ଶୋଇଛନ୍ତି, ଆମେ ରାତି ସାରା କାଲି ଅନିଦ୍ରା।
କାଲି ରାତି ପାଗ ଘଣ୍ଟେ ବୋଧେ ଅଧଘଣ୍ଟା ଆମେ ଶୋଇଛୁ।
4ଟା ରାତିରେ ଶୋଇଲେ ଆଉ।
ଏଇଠି ବ୍ରିଜ ଉପରେ ମୁଁ ଶୋଇ ପଡିଛି, ବହେ ଗାଡ଼ି କାଟିକି ଯାଇଛି।
ବାସ୍, ଏଇ ଆମେ କାଟିକି ଆଇଥିବୁ।
ମୁଁ ଶୋଇ ପଡିଛି ବ୍ରିଜ ଉପରେ।
ବ୍ରିଜ ମଝିରେ ଥିଲା।
ହଁ, ବ୍ରିଜ ମଝିରେ।
ଆମେ ସବୁ ମଝିରୁ ବାହାରିକି ଆସି ଆଗ ମୁଣ୍ଡରେ ପଶିଲୁ।
ଷ୍ଟାର୍ଟ ବନ୍ଦ କରୁଛୁ ଆଉ ଏଇଠି କ'ଣ କରୁଛୁ? ଷ୍ଟାର୍ଟ ବନ୍ଦ କରିଦେ। ତୋର ହଠାତ୍ ଏମିତିଆ କ'ଣ ଦୋଷଟା ହେଇଗଲା, ସଡନ୍ ବାହାର କରିଦେଲୁ ଗାଡ଼ିଟା?
ସଡନ କଣ, ସେ ଗଡ଼େଇ ନଥିଲେ, ମୁଁ ଏଠି ଗଡ଼େଇ ଦେଲି।
ହଁ।
ସେ ଭୁଲ କରିବୁନୁ, ଗୋଟା ଦିଟା ଗାଡ଼ି ଅନେଇକି ଫସିଯିବୁ।
ମୁଁ ଷ୍ଟାର୍ଟ ମାରି ଏୟାର କରି ତାପରେ ଗୋଟେ କେତେ ସମୟ ପରେ ଗାଡ଼ି ଗଡ଼େଇଲା ନା ନାଇଁ?
ତାର ହାୱା ଥିଲା ବୋଲି ଗଡ଼େଇ ଦେଲା ସାଙ୍ଗେ ସାଙ୍ଗେ।
ସେ ଉଠିଲା ତ ଗଡ଼େଇକି ମାଇଲା, ଷ୍ଟାର୍ଟ ଗଡ଼େଇ ଦେଲା।
ଆଗରୁ କିଛି କରିନଥିବ, ଯେମିତି ତମେ ବାହାରିବ ସେମିତି।
ମୁଁ ବାହାରିକି ଜଷ୍ଟ ତ କହିଥାନ୍ତି, ସେ ତ ପଶିଗଲା। ମୁଁ କହିଲି ଛାଡ଼ିଦେଲି, ମୁଁ କହିଲି ଯାଅ ଆଗେ ତ ଜାଗା ପଶିଗଲା।
ଜାଗା ଥିଲା ବୋଲି ହେଲା ନା, ନହେଲେ ସିଧା ସିଧା ଆଗକୁ ଯିବୁ, ସିଧା ଆଗକୁ ଯିବୁ।
ଏ ଡାଳ ଫାଳ ଟିକେ ଆଡ଼େଇ ଦଉନା ବସୁନ।
ଖାଲି ପହଲା ଭାଇ କ'ଣ କରିଥାନ୍ତା? ଆଁ, ଗଛ ପଛରେ କ'ଣ ପଶିଗଲୁ? ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଗରମ ହଉଛି, ଗାଡ଼ି ଭିତରେ ବସି ପାରୁନୁ। ଏ ବର୍ତ୍ତମାନ ଦେଖ ଆମର ଛାଇ।
ଗଛ ଆଡ଼େଇ ଦଉଛି ଆମେ।
ଫୁଲ ଗଛ ତଳେ ଆମେ ବସିବୁ ବର୍ତ୍ତମାନ ଜଙ୍ଗଲ ଭିତରେ। ଛବି, ଏ ଛବି।
ବସ ଏଇଠି, ଏଇଠି ବସିଯାଅ ଭାଇ, ପବନ ଏଇଠି ବାଜିବ, ବସ।
ବସ ବସ।
ପବନ ଜାଗାଟା ଥଣ୍ଡା ଲାଗୁଛି।
ବସ। ହଁ, ସେ ହଗ ଫଗ ଡ୍ରାଇଭର ଲାଇନ ହଗ ଖୋଜୁଛି, ଝାଡ଼ା ଖୋଜୁଛି। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ରାତି 10ଟା ବାଜିଗଲି। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇବା। ଆଉ ଭାତ, ଡାଲି ଆଉ ସୋୟାବିନ୍ ଆଳୁ ତରକାରୀ କରିଛି। ଆଉ ଏମିତି ଟାଇପ୍ର କରିଛି, ଶୁଖିଲା ଶୁଖିଲା ଟିକେ। ଆଉ କ'ଣ, ସୁରଜ ବାବୁ ଆମର ରୋଷେଇଆ ନା କ'ଣ? ଏ ଗାଡ଼ି କ'ଣ ଯୋଉଠି ଅଛି ସେଇଠି ଅଛି, ବଢ଼ୁନି ଜମାରୁ ନା?
ଗାଡ଼ି ନ ବଢୁ।
ହଁ।
ଡାଲି ଭାତ ଖାଇବା ଚାଲିବା, ଆଉ ଫେରେ କ'ଣ ସଲଡ଼ ଯୋଉଦିନ ହବ ହବ।
ଏମିତିଆ କଥା, ହଁ।
ଆଉ କିଛି ଉପାୟ ଅଛି କି?
ହଉ, ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ରାତି ଅନିଦ୍ରା ହେବାକୁ ପଡ଼ିବ, ଶୋଇଲେ ହେବନି।
ଶୋଇବାର ଆଜି ପ୍ରଶ୍ନ ଉଠୁଛି।
ତମେ ଶୋଇବ ନା ଯିବ ଆଗକୁ ଦେଖି ଦେଖି ଆସିବ କୋଉଠି କ'ଣ ଫାଙ୍କା ଥବ?
ଯିବି, ଦେଖିବି ଯେଉଁ ଜାଗା ମେମୋରି ପୁରେଇ ସାଇଜ।
ତୋର ତ ଏଇ ଗାଡ଼ି ତୋର ଖର୍ଚ୍ଚ ବାର୍ଚ୍ଚ ଦେଇଗଲା, ଦେଇଗଲା। ଦାୟିତ୍ୱରେ ଗାଡ଼ିଟା ଚଲେଇବି, ବୁଝିପାରିଲି କି? ଏମିତି ସୁଯୋଗ, ଏମିତି ମୌକା ମିଳିବନି ନା କ'ଣ, ବୁଝିପାରିଲେ କି?
ଚାଲିକି ଯାଇ।
ତ ଲକ୍ ଭଲ କେମିତି ଆଉ ଯାଇକି ଗାଡ଼ିରେ ହେଲ୍ପର ରଖିଥାନ୍ତା, ହେଲ୍ପର ରହିଥାନ୍ତା। ଏମିତି ହେଲା ଗାଡ଼ିରେ ନିଜ ସ୍ୱାଧୀନରେ ଗୋଟେ ଗାଡ଼ିଟା ଚଲେଇ ପାରିଲା, ମାନେ ଗୋଟେ ଇଏ ମାରିଲା ସପୋର୍ଟ, ମାନେ ଚଲା କି ଟେନସନ୍ ନାହିଁ ନା, ହେଲା। ହଁ, ଚଲେଇବ ନା ଛାଡ଼ି ଦେଇ ପଳେଇବୁ ତ।
ନାଇଁ ରହିବ।
ହଁ।
ଟୋକା ଭଲ ଟୋକା।
ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା।